ନିଜର ନିଶାକୁ ବର୍ତ୍ତମାନ ସେ ପେସା ଭାବରେ ଆପଣେଇଛନ୍ତି। ଜଣେ ଗୃହିଣୀ ଘର କାମ କରିବା ସହିତ ତାଙ୍କର ଗୋଟିଏ ନିଜର ବିଜନେସ୍ ଷ୍ଟାର୍ଟଅପ୍ ସେ କରିପାରିଛନ୍ତି। ତା ପୁଣି କେବଳ ନୁହେଁ ଅଫଲାଇନ୍ରେ, ଅନଲାଇନ୍ରେ ମଧ୍ୟ ସେ ବର୍ତ୍ତମାନ ତାକୁ ସେଲ୍ କରୁଛନ୍ତି। ତ ନିହାତି ଭାବରେ ଆଉ ପାଖାପାଖି ବାର୍ଷିକ 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ସେ ଏଥିରୁ ଆୟ କରୁଛନ୍ତି। ତ ନିହାତି ଭାବରେ ଯେତେବେଳେ ଜଣେ ଗୃହିଣୀ ତାଙ୍କର ଯେଉଁ ନିଶା ରହିଥିଲା, ଆପଣ ଚିତ୍ରାଙ୍କନ କଥା କୁହନ୍ତୁ କି ଅନ୍ୟ ଆର୍ଟ ଆଣ୍ଡ କ୍ରାଫ୍ଟ, ତାଙ୍କର ଯେଉଁ ନିଶା ରହିଥିଲା ତାକୁ ବର୍ତ୍ତମାନ ସେ ପେସା ଆକାରରେ ଗ୍ରହଣ କରିଛନ୍ତି। ସେ ବର୍ତ୍ତମାନ ଯଦି ଆମେ କହିବା, ଏ ଯେଉଁ ଅର୍ଣ୍ଣାମେଣ୍ଟ ଯେଉଁଥିରୁ କ୍ଲେରୁ ହେଉ ଆଉ ତମାମ ଜିନିଷରୁ ସେ ବର୍ତ୍ତମାନ ବିଭିନ୍ନ ଗୁଡ଼ାଏ ଭଳି କି ଭଳି ଅର୍ଣ୍ଣାମେଣ୍ଟ ସେ ବର୍ତ୍ତମାନ ତିଆରି କରୁଛନ୍ତି ଏବଂ ତା ସହିତ ତାକୁ ଲୋକାଲ ମାର୍କେଟରେ ବିକ୍ରି ହେଉଛି ଚାହିଦା ଅନୁସାରେ, ଲୋକଙ୍କ ଚାହିଦା ଅନୁସାରେ। ସେ ଆପଣ ରାଜସ୍ଥାନୀ କଥା କୁହନ୍ତୁ କି ଆପଣ ବେଙ୍ଗଲୀ କଥା କୁହନ୍ତୁ କି ଆପଣ ତ ହରିୟାଣା କଥା କୁହନ୍ତୁ କି ଆପଣ ଓଡ଼ିଶା କଥା କୁହନ୍ତୁ, ଟ୍ରେଡ଼ିସନାଲ୍ ସମ୍ବଲପୁରୀ କଥା କୁହନ୍ତୁ, ଏ ତମାମ ଅର୍ଣ୍ଣାମେଣ୍ଟ ସେ ବର୍ତ୍ତମାନ ତିଆରି କରୁଛନ୍ତି ନିଜ ହାତରେ, ଯାହାକି ସେ ବର୍ତ୍ତମାନ ର ମେଟେରିଆଲ ଅନଲାଇନ୍ ସପିଂ କରୁଛନ୍ତି, ତା ସହିତ ତିଆରି କରୁଛନ୍ତି। ଆପଣଙ୍କୁ ପ୍ରଥମେ ଗୋଟେ ଝଲକ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଇଏ ହେଉଛି ସେ ଅର୍ଣ୍ଣାମେଣ୍ଟସ୍ ଯେଉଁଥିରୁ ଜଣେ ଗୃହିଣୀ ବର୍ତ୍ତମାନ ସେ ତାଙ୍କର ଷ୍ଟାର୍ଟଅପ୍ ବିଜନେସ୍ ଷ୍ଟାର୍ଟ କରିଛନ୍ତି। ଆଉ କେବଳ ରାଜ୍ୟରେ ନୁହେଁ କି ଦେଶରେ ନୁହେଁ, ଦେଶ ବାହାରକୁ ମଧ୍ୟ ବର୍ତ୍ତମାନ ସେ ଏଇ ଯେଉଁ ଅର୍ଣ୍ଣାମେଣ୍ଟ ସେ ବିକ୍ରି କରୁଛନ୍ତି ତାଙ୍କର ଅନଲାଇନ୍ ଫେସବୁକ୍, ଇନଷ୍ଟା ମାଧ୍ୟମରେ। ତ ନିହାତି ଭାବରେ ଇଏ ଗୋଟିଏ ଆମର ଯେଉଁ ମହିଳାମାନେ ଘରେ ରହିଛନ୍ତି, ଯେଉଁ ଗୃହିଣୀମାନେ ଘରେ ରହିଛନ୍ତି, ତାଙ୍କ ପାଇଁ ଇଏ ଗୋଟିଏ ବଳିଷ୍ଠ ଉଦାହରଣ କି ସେମାନେ ଘରେ ରହିକି ବି ଏଇ ଅନେକ କିଛି ଜିନିଷ କରିପାରିବେ, ଅନେକ କିଛି ତାକୁ ଯାହା ତାଙ୍କର ନିଶା ରହିଛି ତାକୁ ନେଇକି ଅନଲାଇନ୍ ମାର୍କେଟରେ ତାକୁ ସେଲ୍ କରିପାରିବେ। ତ ନିହାତି ଭାବରେ ଆମେ ଆଲୋଚନା କରିବା। ଆମ ସହିତ ସୁନ୍ଦରଗଡ଼ରେ ଯିଏ ଗୃହିଣୀ ରହିଛନ୍ତି, ସ୍ମିତାରାଣୀ ମିଶ୍ର ଆମ ସହିତ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ବିଶେଷ ଆଲୋଚନା କରିବା କିଭଳି ଆରମ୍ଭ କରିଥିଲେ। ଆଉ ସବୁଠୁ ବଡ଼ କଥା ହେଉଛି, ମାତ୍ର 2ରୁ 5 ହଜାର ଟଙ୍କା ଭିତରେ ସେ ଯେଉଁ ଆରମ୍ଭ କରିଥିବା ବିଜନେସ୍ ଏରେ ଆଜି ସେ ପାଖାପାଖି ବାର୍ଷିକ 2 ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି। ତା ପୁଣି ନୁହଁ, ଘରେ ଯେତେବେଳେ ପରିବାର ତମାମ କାମ ସାରିବା ପରେ ଯେଉଁ ବକେୟା ସମୟ ତାଙ୍କୁ ମିଳୁଛି, ସେଥିରେ ତାଙ୍କର ଏସବୁ କାର୍ଯ୍ୟ ସେ କରୁଛନ୍ତି। ଆଉ ନିହାତି ଭାବରେ ସେ ଗୋଟେ ଅନ୍ୟ ମହିଳାଙ୍କ ପାଇଁ ଉଦାହରଣ ପାଲଟି ଯାଇଛନ୍ତି। ଆଲୋଚନା କରିବା, ସ୍ମିତାରାଣୀ ମିଶ୍ର ଆମ ସହିତ ଅଛନ୍ତି। ମ୍ୟାଡ଼ାମ୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତ ମ୍ୟାଡ଼ାମ୍, କେମିତି ମନରେ ଆସିଲା କି ଏ ଗୋଟେ ଜିନିଷ କରାଯିବ, ଏମିତି ହେଇପାରିବ ଜିନିଷଟେ ବୋଲିକି?
ଆକ୍ଚୁଆଲି ଦେଖିବାକୁ ଗଲେ ଏଇ ଯେଉଁ ଆର୍ଟ ଆଣ୍ଡ କ୍ରାଫ୍ଟ ମୋର ପିଲାବେଳୁ ସେଇଟା ଟିକେ ଥିଲା ୱିକନେସ୍। କିଛି ନା କିଛି ବସିକି ମୁଁ ଘରେ କରୁଥିଲି। ତାପରେ ଏମିତି କରୁ କରୁ ତାପରେ ମୋ ସାଙ୍ଗମାନଙ୍କ ଇଏରେ ସାର୍କେଲରେ ଆସିଲେ, ସେମାନେ କହିଲେ, "ଆରେ, ବହୁତ ବଢ଼ିଆ ଜିନିଷଟା ହେଉଛି।" ଆଉ ତାଙ୍କ ବିଷୟରେ ବି ଗୋଟେ ଉତ୍ସାହ, ତାଙ୍କ ଉତ୍ସାହ ଦେଖିକି ମୋତେ ବି ଇଚ୍ଛା ହେଲା ମୁଁ କିଛି କରିବି। ତାପରେ ଧୀରେ ଧୀରେ ଅନଲାଇନ୍ ସବୁ ଜିନିଷ ଟିକେ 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 ସବୁ କଲେକ୍ଟ କଲି, ଧୀରେ ଧୀରେ କରିବା ପାଇଁ ଆରମ୍ଭ କଲି। ସମସ୍ତେ ପ୍ରଶଂସା କଲେ, ସମସ୍ତେ ତାକୁ ମାନେ ଆପ୍ରିସିଏଟ୍ କଲେ ଯେତେବେଳେ ମୋର ଆହୁରି ଆଗ୍ରହ ବଢ଼ିଲା, ୟା କରିବି, କିଛି ଗୋଟେ ୟାକୁ କରିବି। ଆଉ ଗୋଟେ ମୋର ଗୋଟେ ୟା ପ୍ରତି ଯେମିତି ତାର ୱିକନେସ୍ଟା ଥିଲା, ମୁଁ ଭାବିଲି ୟାକୁ କିଛି ଯଦି କରିବି, ମୋର ଏକ୍ସଟ୍ରା ଟାଇମ୍ ଯେଉଁଟା ଅଛି କିଛି ଅର୍ନ ବି ହେଇପାରିବ। ତ ସେଇ ଦୃଷ୍ଟିରୁ ମୁଁ ତାକୁ ଧୀରେ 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 ଆରମ୍ଭ କଲି।
ମ୍ୟାଡ଼ାମ୍, ଆପଣ କେତେ ଟଙ୍କାରୁ ଏଇ ବିଜନେସ୍ ଷ୍ଟାର୍ଟ କରିଥିଲେ?
ଷ୍ଟାର୍ଟିଂରେ ତ ଏକ୍ଜାକ୍ଟଲି ମୋର ଫିଗରଟା କହିପାରୁନି, କିନ୍ତୁ ମିନିମମ୍ 5000 ଭିତରେ ମୁଁ ତାକୁ ଆରମ୍ଭ କରିଥିଲି।
ତ ମ୍ୟାଡ଼ାମ୍, ଆପଣ କ'ଣ କ'ଣ ସବୁ ଜିନିଷ ବର୍ତ୍ତମାନ ତିଆରି କରୁଛନ୍ତି?
ବର୍ତ୍ତମାନ ଦେଖନ୍ତୁ, ଫ୍ୟାବ୍ରିକ୍ ଉପରେ ଆମର ସମ୍ବଲପୁରୀ ଟ୍ରେଡ଼ିସନାଲ୍ ଯେଉଁଟା ରହିଲା ଜୁଏଲେରୀ, ଯେତେ ଡ୍ୟାନ୍ସ କରୁଛନ୍ତି ପିଲା ଆମର, ତାଙ୍କର ଜୁଏଲେରୀ ଉପରେ ରହିଲା, ଅକ୍ସିଡାଇଜ୍ ଜୁଏଲେରୀ ରହିଲା, ପ୍ଲସ୍ ଆପଣଙ୍କର ରାଜସ୍ଥାନୀ ଯେଉଁ ଜୁଏଲେରୀ ରହୁଛି ମିରର ୱାର୍କ ଉପରେ ସେଇ ଜୁଏଲେରୀ ରହିବ, ପ୍ଲସ୍ ସିଲ୍କ ଥ୍ରେଡ଼ର ଜୁଏଲେରୀ ରହୁଛି, ବିଡ୍ସ ଜୁଏଲେରୀ ରହୁଛି, ସବୁ ପ୍ରକାର ଜୁଏଲେରୀ ମୁଁ ତାକୁ କରୁଛି।
ଏଠି ଲୋକାଲ ଚାହିଦା ଅଛି ନା ଆପଣ କେମିତି ତାକୁ ବିକ୍ରି କରୁଛନ୍ତି? କେଉଁ କେଉଁ ଅନଲାଇନ୍ ଥ୍ରୁରେ ୟାକୁ ବିକ୍ରି କରୁଛନ୍ତି?
ଲୋକାଲ ଚାହିଦା ମଧ୍ୟ ଅଛି, ବାହାରେ ମଧ୍ୟ ଏହାର ଚାହିଦା ବହୁତ ବଢ଼ୁଛି। ମାନେ ଆପଣ ଯଦି ଦେଖିବେ, ହାରାହାରି ବର୍ଷକୁ 11-12% ତା'ର ଚାହିଦା ବଢ଼ୁଛି ହ୍ୟାଣ୍ଡମେଡ଼୍ କ୍ରାଫ୍ଟ, ହ୍ୟାଣ୍ଡ କ୍ରାଫ୍ଟ ଉପରେ ଆପଣଙ୍କର। ତ ସେଇ ଦୃଷ୍ଟିରୁ ଦେଖି ମୁଁ ତା ଧୀରେ ଧୀରେ ବଢ଼ିବା ପାଇଁ ଏଠି ଲୋକାଲରେ ଚାହିଦା ବେଶୀ ଅଛି ଏବଂ ବାହାରେ ମଧ୍ୟ ଚାହିଦା ୟାର ବହୁତ ଅଛି। ଯେହେତୁ ମାର୍ଜିନ୍ ଆପଣ ଯାହା ବି ରଖୁଛନ୍ତି, ସେ ଅନୁସାରେ ବାହାରେ ସେମାନେ ଅନଲାଇନ୍ ଯଦି ଆଣୁଛନ୍ତି ଗୋଟେ ଜିନିଷ, ସେମାନେ ଯଦି ପାଇବେ 5000 ଯଦି ପରଚେଜ୍ କରୁଛନ୍ତି, ତାଠୁ ଆପଣ ହାଫ୍ ରେଟ୍ରେ ଏଇଠି ବି ଆପଣ ପାଇପାରିବେ। ତ ସେଇ ଜିନିଷ ଦେଖିକି ଆପଣଙ୍କ ଲୋକାଲ୍ ମାର୍କେଟରେ ଟିକେ ଆମର ବେଶୀ ରହୁଛି। ବାହାରେ ମଧ୍ୟ ଏବେ ଧୀରେ ଧୀରେ ଚାହିଦା ବଢ଼ିଲାଣି। ରିସେଣ୍ଟଲି ମୁଁ ଏବେ ପଠେଇଥିଲି, ମୁମ୍ବାଇ ପଠେଇଥିଲି, ଦିଲ୍ଲୀ ପଠେଇଛି, ଆମର ଓଡ଼ିଶା ଭିତରେ ସବୁ ରହୁଛି, ମାର୍କେଟିଂ ହେଉଛି। ପ୍ଲସ୍ ଏବେ USA ପଠେଇଛି, ଦୁବାଇ ମଧ୍ୟ ଯାଇଛି ଜିନିଷ ଗୁଡ଼ାକ।
ମ୍ୟାଡ଼ାମ୍, ଯେତେ ଦେଖନ୍ତୁ, ଯେତେବେଳେ ଆପଣ ଗୋଟେ ଚିନ୍ତା କରିକି କିଛି ଗୋଟେ କରିବି ବୋଲିକି ଚିନ୍ତା କରି କରିଥିଲେ, ଆଉ ବର୍ତ୍ତମାନ ଦେଶ ବାହାରକୁ ଯେତେବେଳେ ଆପଣଙ୍କର ଜିନିଷ ଯାଉଛି ଏବଂ ସେମାନେ ତାକୁ ଯେତେବେଳେ ଆପ୍ରିସିଏଟ୍ କରୁଛନ୍ତି, ସେତେବେଳେ କେତେ ଖୁସି ଲାଗେ?
ବହୁତ ଖୁସି ଲାଗେ। ମାନେ ମୋର ଇମାଜିନେସନ୍ର ବାହାରେ ଥିଲା ଯେ ମୁଁ ଦେଶ ବାହାରେ ବି ମୁଁ ଯାଇକି ଜିନିଷଟା ଦେଇପାରିବି ତାଙ୍କୁ, ମୋର ଯେଉଁ ଅଛି କ୍ରାଫ୍ଟଟା।
ମୋର ସେ ପରିଚୟଟା ତାଙ୍କୁ ଦେଇପାରିବି ବୋଲି ଭାବିନଥିଲି, ଯେଉଁଟା ଇମାଜିନେସନ୍ର ବାହାରେ ଥିଲା ମୋର। ଏବେ ସେ ଜିନିଷଟା ଯେତେବେଳେ ହେଇଛି ତ ଡେଫିନେଟଲି ତ ଖୁସି ତ ଲାଗିବ।
ମ୍ୟାଡ଼ାମ୍, ଏବେ କେତେ ଆପଣଙ୍କର ସେଲିଂ ରହିଛି? ମନ୍ଥଲି ସେଲିଂ, ଇୟରଲି ସେଲିଂ କ'ଣ ବର୍ତ୍ତମାନ ରହିଛି?
ଦେଖନ୍ତୁ, ମନ୍ଥଲି ମୋର ହାରାହାରି 15,000 ପର୍ଯ୍ୟନ୍ତ ହେଇଯାଉଛି ସେଲିଂଟା, ଆଉ ଇୟରଲି ଆମର 1.5-2 ଲକ୍ଷ ଉପରେ ତାର ପଡ଼ୁଛି ଆଉ।
ତ ମ୍ୟାଡ଼ାମ୍, ଆଗକୁ କ'ଣ ଚିନ୍ତା ରହିଛି? ୟାକୁ କେମିତି ପୁରା ଟୋଟାଲ୍ ଆପଣ ଗୋଟେ ବ୍ରାଣ୍ଡିଂ କରିକି ସାମ୍ନାକୁ ନେଇକି ଆସିବେ ନା ଆଉ କ'ଣ ଏମିତି ପ୍ଲାନିଂ ରହିଛି?
ନିଶ୍ଚୟ, ତା ବିଷୟରେ ମୋର ପ୍ଲାନିଂଟା ଅଛି। ମୁଁ ଧୀରେ ଧୀରେ ୟାକୁ ମୋର ଅନଲାଇନ୍ ମାର୍କେଟ, ଯେମିତିକି ଆପଣ ଆମାଜନ୍, ଫ୍ଲିପକାର୍ଟ ଏସବୁ ଦେଖୁଛନ୍ତି, ସେଇଥିରେ ବି ମଧ୍ୟରେ ଦେବା ପାଇଁ ବି ମୋର ଆଗକୁ ଇଚ୍ଛା ଅଛି। ସେଇ ଜିନିଷରେ ମୁଁ ତାକୁ ଇଏ କରିବି। ଆଉ ୟାର ଅଲଗା ନାଁ ମୁଁ ସେଥିପାଇଁ ତାକୁ ମୁଁ ଦେଇଛି, ମୋ ଇମାଜିନେସନ୍ ଅନୁସାରେ ମାଇ କ୍ରିଏସନ୍ ନାଁ ଦେଇଛି। ବର୍ତ୍ତମାନ ମୋର ଫେସବୁକ୍ ପେଜ୍, ଇନଷ୍ଟା ପେଜ୍, ଏଇ ପେଜ୍ ଥ୍ରୋରେ ମୁଁ ତାର ଚଲେଇଛି।
ତ ମ୍ୟାଡ଼ାମ୍, ଆପଣ କ'ଣ କହିବା ପାଇଁ ଯେ ଯେଉଁ ଗୃହିଣୀମାନେ ଘରେ ରହିଯାଉଛନ୍ତି, ଯେଉଁ ହାଉସ୍ ୱାଇଫ୍ ମାନେ ଅଛନ୍ତି, ସେମାନେ ଅନେକ କିଛି ଟାଇମ୍ ସେ ଭିତରୁ ବାହାର କରିକି ଗୋଟେ ଇନକମ୍ ସୋର୍ସ ତାଙ୍କ କ୍ରିଏଟ୍ କରିପାରିବେ?
ନିଶ୍ଚୟ କରିପାରିବେ। ଗୃହିଣୀମାନେ ଚାହିଁଲେ କ'ଣ ନ କରିପାରିବେ? ଯେତେବେଳେ ତାଙ୍କର ଟାଇମ୍, ଏକ୍ସଟ୍ରା ଟାଇମ୍ ରହୁଛି ଘରେ ବସିକି, ସେମାନଙ୍କର ଯଦି କିଛି ଆଇଡ଼ିଆ ଅଛି, ଆର୍ଟ ଆଣ୍ଡ କ୍ରାଫ୍ଟ ଉପରେ ହେଲା, ଡ୍ରଇଂ ଉପରେ ହେଲା, ପେଣ୍ଟିଂ ଉପରେ ହେଲା, ଏସବୁ ଜିନିଷ ଉପରେ, ୟା ଫିର୍ ଷ୍ଟିଚିଂ ବି ଆପଣ ନେଇଯାଆନ୍ତୁ, ଯଦି ସେମାନେ ଚାହିଁବେ କରିବା ପାଇଁ ତାହେଲେ ନିଶ୍ଚୟ କରିପାରିବେ।
ନିହାତି ଭାବରେ ଆପଣ ଶୁଣୁଥିଲେ ମ୍ୟାଡ଼ାମଙ୍କଠୁ କିଭଳି ଭାବରେ ମହିଳା ଗୃହିଣୀମାନେ ମଧ୍ୟ ଘରେ ତାଙ୍କ ତମାମ କାର୍ଯ୍ୟ ଭିତରୁ ସମୟ ବାହାର କରିକି ଅନେକ କିଛି କରିପାରିବେ ଏବଂ ମ୍ୟାଡ଼ାମଙ୍କ ଆଶା ଅଛି, ତାକୁ ବ୍ରାଣ୍ଡିଂ ସେ କରିସାରିଛନ୍ତି ଏବଂ ଆଗକୁ ତାକୁ ନେଇକି ଆମାଜନ୍, ଫ୍ଲିପକାର୍ଟ ଭଳି ଏଇ ସଂସ୍ଥାରେ ମଧ୍ୟ ତାହା ଉପଲବ୍ଧ ହେବ, ଯାହା ତାଙ୍କର ଆଶା ରହିଛି। ଆହୁରି ବର୍ତ୍ତମାନ ମ୍ୟାଡ଼ାମଙ୍କର ସ୍ୱାମୀ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଗୋଟିଏ ଜିନିଷ କୁହାଯାଏ, ଯେତେବେଳେ ଗୋଟେ ଗୃହିଣୀ ହୁଅନ୍ତି କି ଘରେ କୌଣସି ଲୋକଙ୍କର ଗୋଟେ ହେଲ୍ପ ନିହାତି ଭାବରେ ଆବଶ୍ୟକତା ଥାଏ, ତ ନିହାତି ଭାବରେ ମ୍ୟାଡ଼ାମକୁ କେମିତି ଏଇଠିକି ଆସିଲେ, ଆପଣ କେତେ ସାହାଯ୍ୟ କରିଛନ୍ତି ସବୁ ଜିନିଷରେ?
ମୁଁ ସବୁବେଳେ ଯେତେବେଳେ ମୁଁ ବାହାରେ ରହେ, ତାକୁ ତ ଗୋଟେ ଯେତେବେଳେ ଆସିଥିଲା, ସେ ସବୁବେଳେ ଏଇ ପ୍ରକାର ତା'ର ଆର୍ଟିଷ୍ଟିକ୍ ନଲେଜ୍ ବହୁତ ଥିଲା। ସେ ସବୁବେଳେ ଏମିତି କିଛି ନା କିଛି ଖାଲି ସମୟ ପାଇଲେ ସେ ସବୁ କରିବାକୁ ସେ ଚେଷ୍ଟା କରୁଥିଲା। ହେଲେ ମୋତେ ବି ସେ କହିଲା, ମୁଁ କିଛି ପ୍ରଡ଼କ୍ଟ ବାହାରୁ ମଗେଇକିରି ମୁଁ ନିଜେ ନିଜେ କରିବାକୁ ଚାହୁଁଛି। ମୁଁ କହିଲି, ହଁ, ଆରାମରେ ତୁମେ ଘରେ ବସିଛ, ଯେତେବେଳେ ହେଲେ ବି କରିପାର। ତାଙ୍କୁ ମୁଁ କିଛି ପ୍ରଡ଼କ୍ଟ ସେ ଅର୍ଡ଼ର ଦେଲେ, ମୁଁ ମଗେଇ ଦେଇଥିଲି ଫାର୍ଷ୍ଟ ଟାଇମ୍ ପାଇଁ। ତାପରେ ସେ ନିଜେ ନିଜେ ତାକୁ ଏତେ ବଢ଼ିଆ ବଢ଼ିଆ ପ୍ରଡ଼କ୍ଟ ସବୁ ବାହାରିଲା। ଆଉ ଆମେ ସେଇ ସେ ନିଜ ହିସାବରେ ପ୍ରଥମେ ନିଜ ବେଶଭୂଷା ଦେଖିକିରି, ନିଜ ଡ୍ରେସ୍ ଉପରେ ସେ ଚିନ୍ତା କରିକିରି ସେ ନୂଆ ନୂଆ ପ୍ରଡ଼କ୍ଟ ମାନେ ତିଆରି କଲେ। ଆଉ ଯେଉଁଟା ପିନ୍ଧିକି ସେ ବାହାରିକି ବୁଲିଲେ, ତାଙ୍କ ସାଙ୍ଗମାନେ ସେସବୁ ଜିନିଷ ଦେଖିକିରି ତାଙ୍କର ଇଚ୍ଛା ଆହୁରି ବଢ଼ିଲା। ତାପରେ ସେ ତାକୁ ସୋସିଆଲ ମିଡ଼ିଆରେ ତାଙ୍କର ଯେତେବେଳେ ଫଟୋ ଗୁଡ଼ା ସବୁ ଗଲା, ବହୁତ ତାଙ୍କର ଚାହିଦା ବଢ଼ିଲା ଏବଂ ବାହାରୁ ଲୋକ ବି ଏନକ୍ୱାରି କରିବାକୁ ସେ ଆରମ୍ଭ କଲେ। ତାଙ୍କର ସେଇ ସମୟରେ ପ୍ରୋତ୍ସାହନ ବହୁତ ମିଳିଥିଲା ଆଉ ସେ ୟାକୁ ଷ୍ଟାର୍ଟ କରିକି ଏବେ ବହୁତ ନାଁ କଲେଣି। ମୋତେ ସେଥିପାଇଁ ମୁଁ ବହୁତ ଖୁସି।
ତ ନିହାତି ଭାବରେ ଦେଖନ୍ତୁ, ଏଇ ଯେଉଁ ପ୍ରଡ଼କ୍ଟ ସବୁ ଆପଣ ଦେଖୁଛନ୍ତି, ଆପଣ ବିଭିନ୍ନ ଯେକୌଣସି ରାଜ୍ୟର ଆପଣ ପ୍ରଡ଼କ୍ଟ କଥା ତାଙ୍କୁ ଜୁଏଲାରୀ ଆପଣ କହିବେ, ସେ ସେଇ ଅନୁସାରେ ଆପଣଙ୍କୁ କଷ୍ଟମର ଡିଜାଇନ୍ କରିକି ଆପଣଙ୍କୁ ଦେଇପାରିବେ। ଆପଣ ସମ୍ବଲପୁରୀ କଥା କୁହନ୍ତୁ, ଆପଣ ରାଜସ୍ଥାନୀ କଥା କୁହନ୍ତୁ, ଆପଣ ମରାଠୀ କଥା କୁହନ୍ତୁ, ଏ ତମାମ ଯାହା ଯାହା ଜୁଏଲାରୀ ଯାହାକୁ ଆବଶ୍ୟକତା ଯେଉଁ ହିସାବରେ ପଡ଼ିଥାଏ, ସେଇ ହିସାବରେ ତାକୁ କଷ୍ଟମର ଡିଜାଇନ୍ କରିକି ତାଙ୍କୁ ଦିଆଯାଇଥାଏ। ତ ନିହାତି ଭାବରେ ଇଏ ଗୋଟିଏ ଭଲ ପଦକ୍ଷେପ, ଯାହାକି ବର୍ତ୍ତମାନ ମ୍ୟାଡ଼ାମ୍ ନେଇଛନ୍ତି ଆଉ ଆଗକୁ ତାକୁ ମଧ୍ୟ ଆଉ ଆଗକୁ ନେଇକି ଯିବାର ମଧ୍ୟ ତାଙ୍କର ଇଚ୍ଛା ଅଛି। ତ ନିହାତି ଭାବରେ ଆମେ ଆଜି ବିଜନେସ୍ ବୁଲେଟିନ୍ରେ ଯେଉଁ ଦେଖୁଛେ, ଜଣେ ମହିଳା ଗୃହିଣୀଙ୍କର ଏଇ ଯେଉଁ ବିଜନେସ୍ ଆରମ୍ଭ, ଷ୍ଟାର୍ଟଅପ୍ ବିଜନେସ୍ ଆରମ୍ଭ କରିଛନ୍ତି ଏବଂ ତାକୁ ବହୁତ ଆଗକୁ ନେଇକି ଯାଇଛନ୍ତି। ତ ଯେଉଁ ଗୃହିଣୀମାନେ ଘରେ ରହୁଛନ୍ତି ଦିନ ତମାମ, ସେମାନେ ବି ମଧ୍ୟ କିଛି ସମୟ ବାହାର କରିକି ଏଭଳି ଏଇ ବିଜନେସ୍ ସେମାନେ ଷ୍ଟାର୍ଟଅପ୍ ବିଜନେସ୍ କରିପାରିବେ। ସୁନ୍ଦର ଦେବାଶିଷ କବି, କନକ ନ୍ୟୁଜ୍।